ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ସେପ୍ଟେମ୍ବରରେ ବର୍ଷା ପରେ ବର୍ଷା। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 26ରୁ ପୁଣି ପ୍ରବଳ ବର୍ଷିବ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ସପ୍ତାହ ଶେଷ ଆଡ଼କୁ ଲଘୁଚାପ ନେଇପାରେ ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ରୂପ। କେବେ ଖୋଲିବ ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ? ପତ୍ନୀ ବିଦ୍ୟାଭାରତୀଙ୍କର ହେଲା ଲାଏ ଡିଟେକ୍ସନ ଟେଷ୍ଟ। 3 ଘଣ୍ଟାରେ ପଚରାଗଲା 100 ପ୍ରଶ୍ନ। ପୂର୍ବରୁ ଗଜପତି ଡିଏଫ୍ଓ ଏବଂ ରୋଷେୟାଙ୍କର ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଟ୍ୟୁସନ ଯାଇଥିଲେ, ଶବ ହୋଇ ଫେରିଲେ। 19 ଘଣ୍ଟା ପରେ ଭୁବନେଶ୍ୱରରେ ଡ୍ରେନ୍ ପାଣିରେ ଭାସି ନିଖୋଜ ଥିବା ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶଙ୍କର ମୃତଦେହ ଉଦ୍ଧାର। ପରିବାରରେ ଶୋକ। ମିଳିବ 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା। ପଛଘୁଞ୍ଚା ଦେଇନି ପଞ୍ଜଶୀର ସେନା। 80 ତାଲିବାନୀଙ୍କ ମୁଣ୍ଡ ଗଡ଼େଇଥିବା ଦାବି କଲା ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ। ସାମ୍ନାକୁ ଆସିଲା ଅହମ୍ମଦ ମାସୁଦଙ୍କ ନୂଆ ଫଟୋ। ସେପଟେ ତାଲିବାନ ଭୟରେ ଆତ୍ମଗୋପନ କରିଛନ୍ତି 200 ମହିଳା ଜଜ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନ ସଜାଡୁଛି ବିଜେଡି। ଭୁବନେଶ୍ୱରରେ ମାରାଥନ ମିଶ୍ରଣ ପର୍ବ। ଶଙ୍ଖ ଫୁଙ୍କିଲେ ମୟୂରଭଞ୍ଜ, ରାୟଗଡ଼ା ଜିଲ୍ଲାର ବିଜେପି ଓ କଂଗ୍ରେସ ନେତା। ସେପଟେ ଗୁଜରାଟ ଗସ୍ତରୁ ଫେରିଲା ବିଜେପିର 9 ଜଣିଆ ଟିମ୍। ଗୋଲ୍ଡେନ୍ ବୟ ପାରାଲିମ୍ପିଆନ୍ ପ୍ରମୋଦ ଭଗତଙ୍କୁ କିଟ୍ ଓ କିସ୍ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଘୋଷଣା, ପ୍ରମୋଦ ଓ ଦୂତୀଙ୍କ ନାଁରେ ହେବ କିଟ୍ର 2ଟି ଷ୍ଟାଡିୟମ, ପ୍ରଦାନ କରାଯିବ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ। ଏବଂ ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। 2 ବର୍ଷ ପରେ ବାରବାଟୀକୁ ଫେରିବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। 2022 ଫେବୃଆରୀ 15ରେ ଭାରତ ୱେଷ୍ଟଇଣ୍ଡିଜ୍ ଟି20, ବିସିସିଆଇ ପକ୍ଷରୁ ଘୋଷଣା।